ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମହାଶିବରାତ୍ରି। ଆପଣମାନେ ତ ସମସ୍ତେ ଜାଗର ପାଳନ କରୁଥିବେ। ତ ଆଜି ହେଉଛି ବହୁତ ବଡ଼ ଦିନ। ତ ଆପଣମାନେ ସମସ୍ତେ ହିଁ ଜାଗର ଓଷା କରିଥିବେ। ମୁଁ ବି କରିଛି। ମୁଁ ବି କାଷ୍ଟା ଅଛି, ମାନେ ପାଣି ବି ଏପର୍ଯ୍ୟନ୍ତ ପିଇନି। ତ ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଜାଗର ପରଦିନ ହିଁ ପାଇବେ। ଆଜି ହେଉଛି ଜାଗର, ତ କାଲି ହିଁ ପାଇବେ ଭିଡ଼ିଓଟି। ତ ମୁଁ ପାଣି ବି ପିଇନି। ମୁଁ ସବୁ ବର୍ଷ ହିଁ ଓଷା କରେ। କେବଳ ପୁଅ ଛୋଟ ହେଇଥିଲା କି ପେଟରେ ଥିଲା, ସେତିକିବେଳେ ହିଁ ମୁଁ ପାଣି ପିଇଥିଲି ଖାଲି। ତ ଆଉ କିଛି କେବେ ପାଣି ପିଇନି, କାଷ୍ଟା ହିଁ କରେ। ଆଉ ଆପଣମାନଙ୍କୁ ଆଜି ମହାଶିବରାତ୍ରିରେ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣଙ୍କର ଦିନଟି ଆଜି ସୁଖମୟ ହେଉ, ଶୁଭମୟ ହେଉ। ତ ଆପଣମାନେ ସନ୍ଧ୍ୟାବେଳକୁ ଯାଇ ଠାକୁରଙ୍କ ପାଖରେ ଦୀପ ଜାଳିବେ, ଦୀପ ବସାନ୍ତି। ମୁଁ ବି ବାହାଘର ପୂର୍ବରୁ ଯାଇକିରି ବସୁଥିଲି, ତ ଏବେ ଆଉ ସେଇଟା ସମ୍ଭବ ହେଇପାରୁନି। ତ ମୁଁ ଖାଲି ଦୀପ ଲଗେଇ ଦେଇକି ଠାକୁରଙ୍କ ପାଖରେ ଆସିବି। ତ ସକାଳେ ମୁଁ ଯାଇଥିଲି ଠାକୁରଙ୍କ ପାଖକୁ କରିବା ପାଇଁ। ମୁଁ ଏବେ ଯିବି ଠାକୁରଙ୍କ ପାଖକୁ। ତ ମୋର ଏଇଠୁ ହିଁ ମୋ ବ୍ଲଗ୍ଟି ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖନ୍ତୁ, ମୁଁ ଠାକୁରଙ୍କ ପାଖକୁ ଯିବି, ଆଗ ଖାଲି ପ୍ରଣାମ କରିକି ଆସିବି। ତ ତାପରେ ଆଉ ମୋ ପୁଅ କୁଆଡ଼େ ଯାଉଛି, ଆଜି ଗୋଟେ ଜାଗାକୁ ଯିବାର ଅଛି, ବୋଉ ବି ଯିବାର ଅଛି। ତ ବୋଉ ଯିବ ମାମୁଁ ଘରକୁ। ତ ମାମୁଁ ଘରକୁ ଯିବ, ମାମୁଁ ଘର ଗାଁରେ ଅଷ୍ଟପ୍ରହରୀ ଅଛି। ତ ସେଥିପାଇଁ ମାଇଁମାନେ ଫୋନ୍ କଲେ, ତ ସେ ସେଥିପାଇଁ ବାହାରିଲା, ହଠାତ୍ କିନା ବାହାରିଲା। ତ ସିଏ ଯିବ। ମୋ ପୁଅ କୁଆଡ଼ିକି ଯାଉଛି ଆପଣମାନେ ଦେଖନ୍ତୁ। ଆଉ ମୁଁ ଜାଗରୁ ସନ୍ଧ୍ୟାବେଳକୁ ଯିବି ଠାକୁରଙ୍କ ପାଖକୁ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜିର ଦିନଟି କେବଳ ଶିବ ମହାଶିବରାତ୍ରି ତ ଆଜି, ସେଥିପାଇଁ ତ ଆଜି ଦିନଟି କେବଳ ମନ୍ଦିର ଆଉ ଏଇ ଉପରେ ହିଁ ବ୍ଲଗ୍ ରହିବ। ଆଉ କାଷ୍ଟା ତ ଅଛି, ତ ମୋ ମୁହଁ ଶୁଖିଯାଇଛି ପୁରା, ମୋତେ ମାନେ ଭଲ ଲାଗୁନି କିଛି। ଯେହେତୁ ଓଷା ଅଛି, ତ ଠାକୁରଙ୍କ ପାଖରେ ବେଶୀ ରହିଲେ ଭଲ ଲାଗେ। ତ ଠାକୁରଙ୍କ ପାଖରେ ରହିପାରିବିନି, ତ ଘରେ ରହିଲେ ଭଲ ଲାଗୁନି ସେମିତି ଖାଲିଟାରେ। ଆଉ ତ ଭାବିଲି କି ବ୍ଲଗ୍ଟି ବନେଇ ନେବି। ତ ଏବେ ମୁଁ ଯିବି ମନ୍ଦିର, ତ ଚାଲନ୍ତୁ ଯିବା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବେ ନିହାତି। ଯେଉଁମାନେ ବି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଯିବା, ମୁଁ ମନ୍ଦିର ଯାଉଛି। ତ ମନ୍ଦିର ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ।
ତ ମୁଁ ଏବେ ଚାଲିଲି ମନ୍ଦିର, ସନ୍ଧ୍ୟାବେଳକୁ ଯିବି, କିନ୍ତୁ ଏବେ ଯାଇକି ଖାଲି ଠାକୁରଙ୍କୁ ପ୍ରଣାମ କରିଦେଇକି ଆସିବି ଆମ ଗାଁ ମନ୍ଦିରରେ। ତ ପୁଣି ସନ୍ଧ୍ୟାବେଳକୁ ଦୀପ ଲଗେଇବା ପାଇଁ ଯିବି ପଛରେ।
ତ ମୋ ପୁଅ ବାହାରିଛି ତା ମାଉସୀ ଘରକୁ ଜାଗର ଭାର ନେଇକି ଯିବ ମାମୁଁ ସାଙ୍ଗରେ। ଆଉ ମୋ ବୋଉ ବାହାରିଛି ମୋ ମାମୁଁ ଘରକୁ, ମାମୁଁ ଘର ଗାଁରେ ଅଷ୍ଟପ୍ରହରୀ ଅଛି, ତ ସେଥିପାଇଁ ସିଏ ଯାଉଛି। ତ ଏବେ ଘର ଖାଲି, ସମସ୍ତେ ଯାଉଛନ୍ତି ହେରି।
ନିଗମ, ଟିକେ ହାଇ କରିଦିଅ, ହାଇ କରିଦିଅ। ଜମା।
ଖାସ କରି ପୁଅ ବି ନାହିଁ ଘରେ, କେହି ବି ନାହାନ୍ତି, ବୋଉ ନାହିଁ, ମୋ ପୁଅ ନାହିଁ, ଆଉ ସାନ ଭାଇ ତା ସାଙ୍ଗେ ବି ସ୍ପେଣ୍ଡ ହେଇଯାଏ, ମାନେ ଟାଇମ୍ ସ୍ପେଣ୍ଡ ହେଇଯାଏ, ସିଏ ବି ନାହିଁ। ତ ଏକୁଟିଆ ଖାଲି ଜେଜେ, ଆଉ କେହି ନାହାନ୍ତି। ମୋତେ ସେଥିପାଇଁ ଟିକେ ଭଲ ଲାଗୁନି। ସେ ଆସିଲେ ଆମେ ମନ୍ଦିର ଯିବୁ ସନ୍ଧ୍ୟାବେଳକୁ। ତ ମୁଁ ମନ୍ଦିରରେ ଆପଣଙ୍କୁ ଦେଖେଇବି। ତ ଜାଗରରେ ମୁଁ ମାନେ ଏଇ ନୂଆ ଲୁଗାଟା ପିନ୍ଧିଛି।
ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଯଦି ଦେଖିନାହାନ୍ତି ତ ମୁଁ ଫ୍ଲିପକାର୍ଟ ଶାଢ଼ୀ କଲେକ୍ସନ୍ ଯାଇକି ଦେଖି ନିଅନ୍ତୁ ଆର ପ୍ରାଇସ୍ କେତେ ଥିଲା। ବହୁତ ବଢ଼ିଆ ଶାଢ଼ୀ, ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଫାଷ୍ଟ ମୁଁ ପିନ୍ଧିଲି। ଆଜି ଜାଗର ଓଷା ଥିଲା, ତ ମୁଁ ସେଥିପାଇଁ ପିନ୍ଧିନେଲି ନୂଆ, ଜମା ଆଗରୁ ପିନ୍ଧିନଥିଲି। ଆଉ ଯଦି ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଦେଖିନାହାନ୍ତି, ଯାଇକିରି ଦେଖିନିଅନ୍ତୁ ଆର ପ୍ରାଇସ୍ କେତେ। ବହୁତ ବଢ଼ିଆ ଶାଢ଼ୀ। ଆଉ ତ ଚାଲନ୍ତୁ ଯିବା, ଆଉ ଯିବା ମନ୍ଦିର, ତାପରେ କଥା ହେବା। ଫାଇନାଲି ମୁଁ ଏବେ ବାହାରିଲି ମନ୍ଦିର। ତ ମନ୍ଦିର ଯାଇକିରି ମୁଁ ଆପଣମାନଙ୍କୁ ସେଠି ଦେଖାଉଛି। ବହୁତ ବଢ଼ିଆ ମନ୍ଦିର। ତ ଆମ ଘରଠାରୁ ମାତ୍ର 1 କିଲୋମିଟର, 1.5-2 କିଲୋମିଟର ଭିତରେ। ତ ମୁଁ ଏବେ ଯାଉଛି, ଚାଲନ୍ତୁ ଦେଖିବେ କେମିତିକା ମନ୍ଦିର କ'ଣ। ତ ମୋର ଗେଟଅପ୍କୁ ଦେଖି ନିଅନ୍ତୁ। ତ ଏବେ ଯାଉଛି। ଆମ ଗାଁ ମନ୍ଦିରକୁ, ଯେଉଁଠିକି ଦିନରେ ଆସିଥିଲି। ତ ମୁଁ ସେଠି ଆଗ ଦୀପ ଲଗେଇ ଦେଇକିରି ତାପରେ ଯିବି କପିଳେଶ୍ୱର।
ଚାଲ ଚାଲୁନ ଚାଲୁନ, ଯିବା।
ଶିବ ଶ୍ରୀ ଚରଣ ତଳେ କଣ ରଖିବ, ବ୍ରାହ୍ମଣକୁ ଦାନ ସଙ୍ଗେ ଦକ୍ଷିଣା ଦବ, ଶିବ ଭକ୍ତଙ୍କୁ ଭୂରି ଭୋଜନ ଦବ। ନାରୀର ସେବା ଶିବଙ୍କ ସେବା, ନାରୀର ସେବା ଶିବଙ୍କ ସେବା, ଦୋଷ ହୋଇବେ ଜଟିଆ ବାବା।
କହିଥିଲି ମୋ ଶାଶୁଘର ମାତ୍ର 1 କିଲୋମିଟର, 1.5 କିଲୋମିଟର। ତ ମୁଁ ଏବେ ବାହାରିଲି ଶାଶୁଘର ଗାଁକୁ। ତ ଆମ ଶାଶୁଘର ଗାଁ ପାଖରେ ହିଁ ମନ୍ଦିର, ମାନେ ଘର ପାଖରେ। ତ ମନ୍ଦିରରେ ମହାଦୀପ ଉଠିବ, ତ ମୋତେ ସେ କହିଲେ ଆଉ ଆସ, ତାପରେ ଆସିବ ଭାରି। ତ ମୁଁ ସେଥିପାଇଁ ଯାଉଛି। ମହାଦୀପ ଉଠିଲା ପରେ ଘରକୁ ଆସିବି। ଯେହେତୁ ଘରେ ବୋଉ ନାହିଁ, ତ ଆସିବାକୁ ହିଁ ପଡ଼ିବ। ତ ମୁଁ ଯାଉଛି।